ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
କ'ଣ ହେଲା ଲିତୁ? ତୁ ଏକା ଏକା ଏମିତି ଚୁପଚାପ ବସିଛୁ?
ଭାବୁଛି ଏ ଘରକୁ ଗୋଟେ ବିଲେଇ ଆସୁଥିଲା, ଏବେ କାହିଁକି ଆସୁନି?
ଆରେ, ଏଇଟା କ'ଣ ଗୋଟେ ଭାବିବାର ବିଷୟ?
ଆଉ କ'ଣ ଭାବିଥାନ୍ତି? କଳ୍ପନା କାହିଁକି ସୁଇସାଇଡ୍ କଲା? ମାମା କ'ଣ ପାଇଁ କୋମାରେ ପଡ଼ିଲେ? ମାଇଁ ସବୁବେଳେ କ'ଣ ପାଇଁ କାନ୍ଦୁଛନ୍ତି? ଏଇଆ ଭାବିବା କଥା?
ନାଇଁ ନାଇଁ ଲିତୁ, ତୁ ଯଦି ବିଲେଇ କଥା ଭାବୁଛୁ ତାହେଲେ ଭାବ।
ତାମାନେ ମୁଁ ଯାହା ଭାବିବି ମୋ ଇଚ୍ଛାରେ ଭାବିବି?
ଲିତୁ, ତୁ ସବୁ କଥାରେ ଏମିତି ଚିଡ଼ଚିଡ଼ କାହିଁ ହେଉଛୁ ମା?
ଚିଡ଼ିଲି କୋଉଠି ମମି? ମୁଁ ଖାଲି ତମକୁ ପଚାରୁଛି। ପଚାରିଲି ଏ ଘରକୁ ବିଲେଇ କ'ଣ ପାଇଁ ଆସୁନି, ତମେ କହିଲ ଏଇଟା କ'ଣ ଗୋଟେ ଭାବିବା କଥା? ମମି, ବିଲେଇ ନ ଆସିବାର କାରଣ ଖୋଜୁଛି। ତମେ ଜାଣିଛ ଏ କଥା କେତେ ସିରିୟସ୍? ତମେ ଜମା ଜାଣିପାରିବନି।
ଏଇ କଥା ପୁଣି ସିରିୟସ୍ କ'ଣ? ମୋତେ ଟିକେ ବୁଝେଇଦେଲୁ।
ଠାକୁର ପୂଜା ହେଉଥିଲା, ଠାକୁର ଘରେ ପଞ୍ଚମୃତ ଖାଇବାକୁ ସେ ଆସୁଥିଲା। ଆଉ ଠାକୁର ପୂଜା ହେଉନି, ସେ ଆଉ କେଉଁଠି ପଞ୍ଚମୃତ ଖାଇବାକୁ ଯାଉଥିବ। ମଣିଷ ପଶୁ ସମସ୍ତେ କେତେ ସ୍ୱାର୍ଥପର। ଯେ ପର୍ଯ୍ୟନ୍ତ ସ୍ୱାର୍ଥ ଅଛି, ମଣିଷଠୁ ପଶୁ ପର୍ଯ୍ୟନ୍ତ ସମସ୍ତେ ଯିବା ଆସିବା କରିବେ। ସ୍ୱାର୍ଥ ହାସଲ ପରେ କିଏ କାମକୁ ଚାହେଁ?
ନାଇଁରେ ଲିତୁ, ଏ ଦୁନିଆରେ ଏବେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ବିନା ସ୍ୱାର୍ଥରେ ସବୁ କିଛି କରନ୍ତି।
ଲାଇକ୍ you, ତମର ମୋ ପିଛା ଯାହା ବି ଖର୍ଚ୍ଚ ହେଉଛି ବିନା ସ୍ୱାର୍ଥରେ। ତମେ ଯଦି ମୋତେ ଝିଅ କରିକି ଆଣିନଥାନ୍ତ, ତମର ଖର୍ଚ୍ଚ ହେଇନଥାନ୍ତା। ତମେ କ'ଣ ଭାବୁଛ, ତମେ ଯାହା ବି ଖର୍ଚ୍ଚ କରୁଛ ମୁଁ କ'ଣ ତମକୁ ଫେରେଇ ଦେବି?
ଲିତୁ, ନାଇଁ, ତୁ ଏମିତି କ'ଣ କହୁଛୁ? ମୁଁ କହୁଥିଲି ଯେ ବିନା ସ୍ୱାର୍ଥରେ ଏବେ ବି ବହୁତ ଲୋକ ସବୁ କିଛି ଦେଇଦିଅନ୍ତି। ମୁଁ ତମ ବିଷୟରେ କହୁନଥିଲି।
ଯେମିତି ମାମା ତମକୁ 2 ଲକ୍ଷ ଟଙ୍କାର ଚେକ୍ ଦେଇଦେଇଛନ୍ତି।
ତତେ ଏ କଥା କିଏ କହିଲା?
ଯିଏ କହୁ, ସତ ନା ମିଛ?
ଆଚ୍ଛା, କ'ଣ ଭାଉଜ ଏସବୁ କହିଛନ୍ତି?
ନାଇଁ, ସେ କାହିଁକି କହିବେ? ମୁଁ ଏମିତି ଶୁଣିଲି।
କୋଉଠୁ ଶୁଣିଲୁ?
ଯୋଉଠୁ ଶୁଣେ।
ଦେଖ ଲିତୁ, ତୁ ଜମା ଜିଦ୍ କରନା। କହ, ଏ କଥା ତୁ କୋଉଠୁ ଶୁଣିଲୁ?
ମାଇଁ ମାମାଙ୍କୁ କହୁଥିଲେ, ଶୁଣିଲି। ମମି, ଏ କଥା ସତ ନା?
ସେସବୁ ବୁଝିବା ତ ଦରକାର ନାହିଁ। ତୁ ଏଇଥିରେ ଜମା ମୁଣ୍ଡ ପୁରାନା।
କାହିଁକି ମୁଣ୍ଡ ପୁରେଇବିନି?
ଦେଖ ଲିତୁ, ଏଇଟା ଆମ ଘରୋଇ କଥା। ତୁ ପିଲା ଲୋକ, ଏଇଥିରେ କାହିଁ ମୁଣ୍ଡ ପୁରେଇବୁ କହିଲୁ?
ମମି, ତମେ ଆଜି ପ୍ରମାଣ କରିଦେଲ ମୁଁ ତୁମର କେହି ନୁହଁ।
ଆରେ ମୁଁ ଏଇ କଥା କେତେବେଳେ କହିଲି?
ଆଉ କ'ଣ? ତମ ଘରୋଇ କଥାରେ ମୁଁ ମୁଣ୍ଡ ପୁରେଇବିନି। ମୁଁ ତ ତମର ପାଳିତ ଝିଅ ନା। ହଉ, ମୁଁ ତ ପର, ଏ ଘରେ କାହିଁକି ରହିବି?
ଲିତୁ, ଇଏ କ'ଣ ହଉଛି? ଲିତୁ,
ଆଶ୍ରମ ଯାଉଛି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଲିତୁ, ଲିତୁ, ମୁଁ କ'ଣ ପଚାରୁଛି ତୁ ଶୁଣୁନି?
ତମ ଘର ଲୋକକୁ ଡାକ, ସେ ଶୁଣିବେ, ମୁଁ ନୁହଁ।
ଲିତୁ।
ଉତ୍ତରା ମୋତେ ଖରାପ ଭାବିନି ତ? ଏ ଦୀପା ବି ଏମିତି ହବ ଯେ ଯିଏ ନାହିଁ ସିଏ ରାଗିବ। ଦୀପା କ'ଣ ଜାଣିଶୁଣି ଏମିତି କରୁଛି ନା? ମା, ମ୍ୟାନେଜର ଆସିଥିଲା, ଅଫିସରେ କ'ଣ ପ୍ରୋବ୍ଲେମ୍ ହେଇଛି?
45 ଲକ୍ଷ ଟଙ୍କା ପେମେଣ୍ଟ କରିବାକୁ ଅଛି। କଲେକ୍ସନ୍ ମାତ୍ର 20 ଲକ୍ଷ ହେଇଛି ବାବା। ଅର୍ଡ଼ର ଯେତିକି ଆକ୍ସେପ୍ଟ କରାହେଇଛି, ଠିକ୍ ଟାଇମ୍ରେ ଡେଲିଭରି ଦେବା ପାଇଁ ବହୁତ ପଇସା ଦରକାର, ଆମ ପାଖରେ ନାହିଁ। କେମିତି କ'ଣ ହେବ ମୁଁ କିଛି ବୁଝିପାରୁନି। ଏତେ ଲସ୍ରେ ତ ବାପା କେମିତି ବିଜନେସ୍ ଚଳାଉଥିଲେ, ଆଶ୍ଚର୍ଯ୍ୟ କଥା।
ବାପା ଅଫିସ କଥା କେବେ ବି ଘରେ ଆଲୋଚନା କରିବା ତମେ ଶୁଣିଛ? ନିଜ ଭିତରେ ସବୁ ଟେନସନ୍ ପୁରେଇକି ରଖିଥାନ୍ତି ଆଉ ଆମ ସାର୍ ଖାଲି ଥଟ୍ଟା ମଜା କରନ୍ତି।
କିନ୍ତୁ ମୁଁ ତ ପାରୁନି ବାବା, ଅଫିସ୍ କେମିତି ଚାଲିବ? ପାର୍ଟିମାନେ ମାଲ ଫେରେଇ ଦେଉଛନ୍ତି, କହୁଛନ୍ତି ବିଶାଖା ଗାର୍ମେଣ୍ଟସର ଡିମାଣ୍ଡ ନାହିଁ ମାର୍କେଟରେ। ଏସବୁକୁ ବାପା ହ୍ୟାଣ୍ଡେଲ୍ କରୁଥିଲେ। ଏ ସିଚୁଏସନ୍କୁ ମୁଁ କେମିତି ଫେସ୍ କରିବି କିଛି ବୁଝିପାରୁନି, କିଛି ବୁଝିପାରୁନି।
ତମେ ଜମା ବ୍ୟସ୍ତ ହୁଅନି ମା, ଅଫିସର ସବୁ ଷ୍ଟାଫ୍ ନିଶ୍ଚିତ ତୁମକୁ ହେଲ୍ପ କରିବେ। ତା ଛଡ଼ା ଗୋଟେ ଦିନରେ ତ ଅଫିସ ବିଷୟରେ ତମେ କିଛି ଜାଣିପାରିବନି ନା। ମୁଁ ଭାବୁଛି ମ୍ୟାନେଜରଟା ତୁମକୁ ଭୁଆଁ ବୁଲାଉଛି।
ନାଇଁ ଅରୁଣ, ଯେତିକି ଅର୍ଡ଼ର ରଖାହେଇଛି ତା ପାଇଁ ପଇସା ଦରକାର। ବ୍ୟାଙ୍କକୁ ଓଡ଼ି ମାଗିଲାରୁ ସେ ଫେରେଇ ଦେଲା। ଏତେ ଗୁଡ଼ା ପଇସା ମୁଁ କାହାକୁ ମାଗିବି? କିଏ ସାହାଯ୍ୟ କରିବ?
ମା, ନାନୀଙ୍କ ପାଖରେ କ'ଣ ପଇସା ନାହିଁ?
ତାଙ୍କୁ ମୁଁ କେମିତି ମାଗିବି?
ତମେ କାହିଁକି ମାଗିବ? ମୁଁ ମାଗିବି, ମୁଁ ଟ୍ରାଏ କରୁଛି।
ନାଇଁ ଅରୁଣ, ନାଇଁ ବାବା, ମୋତେ ଲାଗୁନି ସେ ଦେବେ ବୋଲି।
ମତେ ପଚାରିକି ଦେଖେ, ତମେ କାହିଁ ବ୍ୟସ୍ତ ହେଉଛ?
ଜୀବନ ସାରା ପୁସ୍ତକ କୀଟ ହେଇ ରହିବୁ ବୋଲି ଡିସାଇଡ୍ କରିଛୁ, ଠିକ୍ ଅଛି, ହେଲେ ବେଳେବେଳେ ହୃଦୟ କୀଟ ହେଇ ବନ୍ଧୁର ହୃଦୟକୁ ଛୁଇଁଲେ କ'ଣ ମାନେ ନକାର ପଛେ।
କାଇଁ, ଆଜି ତ ମୋ କଥା ଗୁଡ଼ା ତୋତେ ଭାରି କାଟୁଥିଲା, ପୁରା ଗମ୍ଭୀର ହେଇକି ବସିଗଲୁ। ମୁଁ ଭାବିଲି ବରଂ ମୁଁ ଯାଏ ମୋ ଡ୍ୟୁଟି କରେ, ଚାଲିଗଲି। ତତେ ବୁଝେଇକି କ'ଣ ଲାଭ?
ନାଇଁ ନାଇଁ ନାଇଁ, ତୋ କଥା ମୋତେ ବେଳେବେଳେ କାଟୁଛି। ହଁ, ଅନ୍ତତଃ ସେଇ ଆଡ଼ଭାଇସ୍ ସତ୍ୟ, ଝିଅମାନଙ୍କ ପ୍ରତି ପ୍ରତି ମୁହୂର୍ତ୍ତରେ ସତ୍ୟ ରକ୍ଷା କର। ଭାରି କାଟୁଛି।
ରୁବିକୁ ତୁ ଯନ୍ତ୍ରଣା ଦେବାର ମୁଁ ଦେଖିଛି, ଆଉ ଏବେ ଆଭାକୁ ବି ରୁମକୁ ଡାକି
ନାଇଁ ରେ ବାବା, ସେମାନଙ୍କ ସାଙ୍ଗରେ ଥଟ୍ଟା ମଜା ଛଡ଼ା ମୋର କିଛି ନାହିଁ। ଛଡ଼ା ମୁଁ ସେମାନଙ୍କୁ ଯନ୍ତ୍ରଣା ଦେବାକୁ କିଏ? ମୁଁ ତ ଚାହେଁ ଗୋଟେ ପରମାନେଣ୍ଟ ଯନ୍ତ୍ରଣା ହେଇ ସେମାନଙ୍କ ଛାତିରେ ଲାଖି ଯିବାକୁ। ସେମାନେ ଚାହାନ୍ତିନି ରେ। ଠିକ ଅଛି, ଗୋଟେ ମିଠା ଯନ୍ତ୍ରଣାରୁ ଜୀବନ ଯାକ ବଞ୍ଚିତ ହେବେ, ବଟ୍ ୱାନ୍ ଥିଙ୍ଗ, ମୋତେ ଉତ୍ତରଦାୟୀ କରିବେନି।
ତୁ ଆଜି ଆଭାକୁ କ'ଣ କହିଲୁ?
ହଁ, ଆଭାକୁ କହିଲି ଚାଲ ଗୋଟେ ପେନ୍ କିଲର ଆଣିବା, ଅଧା ଅଧା ଇଞ୍ଜେକ୍ଟ କରିଦେବା, ତା ବଡ଼ିରେ 50, ମୋ ବଡ଼ିରେ 50, ତାପରେ ଦେଖିବା କାହା ବଡ଼ିରେ ପେନ୍ କିଲରଟା ଜଲ୍ଦି ଆକ୍ସନ୍ ନେଉଛି, କିଏ କେତେ ଶୀଘ୍ର ଯନ୍ତ୍ରଣା ମୁକ୍ତ ହେଉଛି।
ଆରେ ତୁ ତ ନିଜେ ଗୋଟେ ଯନ୍ତ୍ରଣାର ଫ୍ରି ସାମ୍ପଲ। ପଛରେ ଲାଗିବୁ ମାନେ ଲାଗିଯିବୁ। ଦେଖ, ଡକ୍ଟର ନାରାୟଣ ହେଉଛନ୍ତି ଆମର ଗୁରୁ। ତାଙ୍କ ଝିଅ ସାଙ୍ଗରେ ଏ ପ୍ରେମର ନାଟକ ଫାଟକ କରନା, କଥାଟା ଭଲ ହବନି। ଆରେ ଗୁରୁଙ୍କୁ ଅପମାନ ଦେଲା ଭଳିଆ ଲାଗିବ।
No problem yaar, everything is fair in love and war.
ତୁ ଆଭାକୁ ପ୍ରେମ କରୁଛୁ ନା କ'ଣ?
ତୋ ତ ଈର୍ଷା କରିବାର କିଛି କାରଣ ନାହିଁ।
ତୁ ଯାହା କରୁଛୁ କିଛି ଭଲ କରୁନୁ।
ତୁ ଯାହା କରୁଛୁ ଖରାପ କରୁଛୁ ବୋଲି ମୁଁ ତ କହିନି, ହେଲେ କହିବା ଆରମ୍ଭ କଲେ ତୁ ବହୁତ ହଇରାଣ ହବୁ।
ହଇରାଣ ହେବି? କ'ଣ କହିବୁ ତୁ?
ଏଇ ପ୍ରେମ କରି ଆଲୋକ ଅନ୍ଧାର ଆଡ଼କୁ ଯାଉଛି ଆଉ ଅନ୍ଧାର ଭିତରେ ରଙ୍ଗ ବି ଖୋଜୁଛି। ହସ।
ହ୍ୟାଲୋ।
ହ୍ୟାଲୋ ଭାଇ, ଶୋଇପଡ଼ିଲଣି କି?
ଆରେ ମୁଁ ଡ୍ରଇଂ ରୁମ୍ରେ ଅଛି, ଫୋନ୍ କ'ଣ କରୁଛୁ? ତଳକୁ ଆସୁନୁ।
ଭାଇ, ମୁଁ ଆଶ୍ରମରେ ଅଛି।
ଆଶ୍ରମକୁ କେତେବେଳେ ଗଲୁ?
ମୋ ଇଚ୍ଛା, ମୁଁ ଯେତେବେଳେ ଗଲି। ତମର କ'ଣ ହେଇଗଲା?
ତାହେଲେ ମୋତେ କାହିଁ ଫୋନ୍ କରୁଛୁ?
ଇଚ୍ଛା ହେଲା ଗପିବାକୁ, ଫୋନ୍ କରିଦେଲି। ରଖିବାର ଅଛି ରଖିଦିଅ।
ଲିତୁ ପ୍ଲିଜ୍, ଏମିତି ପାଗଳିଙ୍କ ଭଳିଆ ହବନି। କହ କ'ଣ କହିବାର ଅଛି?
ମୁଁ ପାଗଳଙ୍କ ଭଳିଆ ହଉଛି ନା ତମେ ହଉଛ? କିଛି ଦିନ ହବ ଲକ୍ଷ୍ୟ କରୁଛି ତମ ମାଇଁ ବହୁତ ଡିଷ୍ଟର୍ବ ହଉଛି। ନା ଘର କଥା ବୁଝୁଛ ନା ବିଜନେସ୍ କଥା। ଶେଷରେ ମାଇଁ ଯାଇକି ଅଫିସ ଜଏନ୍ କଲେ। ତମକୁ ଟିକେ ଖରାପ ଲାଗିଲାନି?
ତୁ କ'ଣ କହିବାକୁ ଚାହୁଁଛୁ?
ତମେ ଯାହା ଭୁଲିବାକୁ ଚାହୁଁଛ, ତମେ ଏ ଘର ଦାୟିତ୍ୱ ନେବା କଥା ନୁହେଁ। କମ୍ପାନୀ କେତେ ଲସ୍ ଚାଲିଛି ଜାଣିଛ?
ତତେ ଏସବୁ କଥା କିଏ କହିଲା?
ଓ, ମୁଁ ତ ତମ ଘରର ନୁହେଁ ନା, ମତେ କାହିଁକି କହିବ? କ'ଣ ଏଇଆ ପଚାରୁଛ ତ?
ନାଇଁ ରେ ଲିତୁ, ତୁ ସେମିତି ଭାବିନି ରେ। କିସ୍ କହିଲା ତୁ ଏ ଘରର ଝିଅ ନୁହଁ ବୋଲି? ଆଁ, ମୁଁ ତତେ ସେମିତି କେବେ କିଛି କହିବାର ତୁ ଶୁଣିଛୁ?
ଛାଡ଼ ସେ କଥା, ମୁଁ ତମକୁ ଯାହା କହୁଛି ସେଇଟା ଶୁଣ। ବିଜନେସ୍ କେତେ ଲସ୍ରେ ଚାଲିଛି, ମାଇଁ ମାମାଙ୍କୁ କହୁଥିଲେ, ମୁଁ ନିଜେ ଶୁଣିଛି। ତମେ କିଛି ବୁଝାବୁଝି କ'ଣ ପାଇଁ କରୁନା?
ହଉ, ମୁଁ ବୁଝିବି। ତୁ ଆଉ କିଛି କହିବୁ?
ଦେଖ ଭାଇ, ମମି ମାମାଙ୍କ ପାଖରୁ 2 ଲକ୍ଷ ଟଙ୍କାର ଚେକ୍ ନେଇଥିଲେ। ଏଇ କଥା ବୋଧେ ତମେ ଜାଣିନା, କେହି ବି ଜାଣିନାହାନ୍ତି। ଏଇ ବେଳରେ ମମି କ'ଣ ସେ ଟଙ୍କା ଫେରେଇଦେବା କଥା ନୁହେଁ?
ନାନୀ ବାପାଙ୍କ ପାଖରୁ 2 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ତୁ କେମିତି ଜାଣିଲୁ?
ମାଇଁ ମାମାଙ୍କୁ କହୁଥିଲେ, ଭାଇ ଟଙ୍କା ବିଷୟରେ ତମେ ମମିଙ୍କୁ ପଚାର, ସେ ଟଙ୍କା କ'ଣ ପାଇଁ ନେଇଥିଲେ, ଆଉ ଯଦି ନେଇଥିଲେ ଦଉନାହାନ୍ତି କ'ଣ ପାଇଁ? ତମେ ତାଙ୍କୁ ମାଗ, ହେଲା?
ହଉ ଠିକ୍ ଅଛି, ମୁଁ ସେସବୁ ବୁଝିବି। ହଁ ଶୁଣ, ତୁ ଖାଇଛୁ ତ?
ବହୁତ ଖାଇଛି, ପେଟ ପୁରି ଯାଇଛି।
ଠିକ୍ ଅଛି, ତୁ ଏଥର ଶୋଇପଡ଼, ମୁଁ ତୋତେ ପରେ ଫୋନ୍ କରିବି। ରହୁଛି, ବାଏ।
ମମି, ରାଗିକି କହିଦେଲି, ସତ କଥା। କ'ଣ ପାଇଁ କହିବିନି?
ଲିତୁ, ତୁ ମୋ ଉପରେ ରାଗିଛୁ ମା?
ରାଗିଛି ତ ରାଗିଛି, ତମର ପ୍ରୋବ୍ଲେମ୍ କ'ଣ ହେଇଗଲା?
କାଲି ରାତିରେ ତୋର ଏମିତି ଘରୁ ଆସିବାଟା କ'ଣ ଠିକ୍ ହେଲା?
ମୁଁ ତମ ଘରେ କାହିଁକି ରହିବି? ତମ ଘରେ କଥାରେ ମୁଣ୍ଡ ପୁରେଇବାକୁ ମୁଁ କିଏ?
ଦେଖ ଲିତୁ, ବଡ଼ଙ୍କ କଥାରେ ମୁଣ୍ଡ ପୁରେଇବା ତୋର ବୟସ ହେଇନି, ସେଇଥିପାଇଁ ମୁଁ ତୋତେ କହିଲି। ହେଲେ ତୁ କିଛି ବୁଝିଲୁନି, ପାଟିତୁଣ୍ଡ କରି ଚାଲି ଆସିଲୁ। ତୁ ନିଜେ କହୁନୁ, ଆମ ଘରେ କ'ଣ କେହି ତୋତେ ପର ଭାବନ୍ତି?
କେହି ଭାବନ୍ତିନି ତମ ଛଡ଼ା।
ଲିତୁ, ତୁ ଏମିତି କହିପାରିଲୁ? ତୁ ଜାଣିଛୁ, ତୁ କାଲି ଆସିବା ପରେ ମୁଁ ରାତି ସାରା ଶୋଇନି। ମୁଁ ଭାବୁଥିଲି ଯେ ଏତେ ରାତିରେ ତୁ ବୋଧେ ଘରୁ ଆସିବୁନି, ହେଲେ ତୁ ଜିଦ୍ରେ ଚାଲି ଆସିଲୁ। କିନ୍ତୁ କେବେ ଚିନ୍ତା କରିଛୁ ତାପରେ ମୁଁ କେମିତି ଥିବି, କେତେ କଷ୍ଟ ପାଇଥିବି?
ମୁଁ ଯେତେବେଳେ ଯାହା କହେ ସେତେବେଳେ ସେୟା କରେ। ତମେ କ'ଣ ଏ କଥା ଜାଣିନା? ତମେ ଜାଣିଥିଲ ମୁଁ ଆସୁଛି, କାଇଁ ତମେ ମୋ ପଛେ ପଛେ ଆସିଲନି? ଯଦି ମୋର କିଛି ପ୍ରୋବ୍ଲେମ୍ ହେଇଯାଇଥାନ୍ତା? ତମେ ଭାବିଲ ତ ଯାଉଛି ତ ଯାଉ, ତାର କିଛି ପ୍ରୋବ୍ଲେମ୍ ହେଉଛି ତ ହଉ, ମୁଁ ତ ତାକୁ ଆଶ୍ରମରୁ ଆଣିଛି, ଜନ୍ମ କରିନି। କ'ଣ ମମି, ଏଇଆ ଭାବିଲ ତ?
ଲିତୁ, ତୁ ଏମିତି କାହିଁକି କହୁଛୁ ରେ? ମୁଁ ତୋତେ କେମିତି ବୁଝେଇବି, କେମିତି ମୁଁ ତୋତେ କହିବି? ତୁ ହେଲି ମୋ ତୁ ମୋ ଜୀବନ, ତୁ ମୋ ଜୀବନ। ତୁ ନାହିଁ ତ ମୁଁ ନାହିଁ, ତୋ ଛଡ଼ା ଏ ଦୁନିଆରେ ମୋର କିଏ ଅଛି କହିଲୁ? ତଥାପି ତୁ ମତେ କେତେ କଥା ଶୁଣଉଛୁ, କେତେ କଷ୍ଟ ଦଉଛୁ। ଆରେ ମୁଁ କାନ୍ଦିଲେ ତୁ କଣ ଖୁସି ହଉଛୁ ନା କଣ?
ଥାଉ ମମି, କାନ୍ଦନି। ତମେ କାନ୍ଦିଲେ ମୁଁ କାନ୍ଦିବି, ମୁଁ କାନ୍ଦିଲେ ଏଇ ହଷ୍ଟେଲରେ ସମସ୍ତେ କାନ୍ଦିବେ। ତମେ ଯଦି ମୋତେ ଜନ୍ମ କରିଥାନ୍ତ ତାହେଲେ ମୁଁ ରାଗି ନଥାନ୍ତି, ଚିଡ଼ି ନଥାନ୍ତି। କିନ୍ତୁ ମୋତେ ଏମିତି ଲାଗୁଛି କେମିତି ତମେ ମୋତେ ଜନ୍ମ କରିନ, ମୋତେ ବହୁତ ଜଲ୍ଦି ପର କରିଦେବ, ଦୂରେଇ ଦେବ। ମୋତେ ଦୂରେଇ ଦେଲେ ମୁଁ କ'ଣ କରିବି, କୁଆଡ଼େ ଯିବି? ଆଉ ସେତେବେଳେ ମୁଁ ଭାବିବି ପିଲାବେଳେ ମରିଯାଇଥିଲେ ଭଲ ହେଇଥାନ୍ତା।
ଲିତୁ, ପ୍ଲିଜ, ତୁ ସେମିତି କହନି, ପ୍ଲିଜ ସେମିତି କହନି। ଗୋଟିଏ କଥା ଜାଣିଥା ଲିତୁ, ଯୋଉଦିନ ମୁଁ ମରିଯିବି ସେଇଦିନ ଜାଣିବୁ ଯେ ମୁଁ ତୋଠୁ ଦୂରେଇ ଗଲି। ତୋତେ ମୁଁ କେମିତି ପର କରିବି ରେ? ତୁ ତ ମୋ ଆତ୍ମାର ଗୋଟେ ଅଙ୍ଗ, ତୋତେ କେମିତି ଦୂରେଇ ଦେବି? ତୁ
ଆଉ ମୋତେ ସେମିତି କେବେ କହିବନି।
ହଁ, କିନ୍ତୁ ତୁ ବି ଗୋଟେ କଥା ପ୍ରମିସ୍ କର, ମାମା ମାଇଙ୍କର ଅଫିସ୍ କିମ୍ବା ବିଜନେସ୍ ବିଷୟରେ କେବେ ବି ମୁଣ୍ଡ ପୁରେଇବୁନି। ସେମାନେ ଜାଣିଲେ ତୋତେ ଖରାପ ଭାବିବେ। ମୋର କେବଳ ଏତିକି ଡର, ସେଥିପାଇଁ ତୋତେ ମନା କରିଥିଲି ମା।
କିନ୍ତୁ ତମକୁ ମୁଁ ଯାହା କହିଲି ଅରୁଣ ଭାଇଙ୍କୁ କହିସାରିଛି।
କ'ଣ କହିଛୁ?
ତମେ ମାମାଙ୍କ ଠାରୁ 2 ଲକ୍ଷ ଟଙ୍କାର ଚେକ୍ ନେଇଛ।
ହ୍ୟାଲୋ, କ'ଣ ହେଲା? କଣ୍ଟ୍ରାକ୍ଟ କ୍ୟାନସେଲ୍ କରିଛି କାହିଁକି?
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମାରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଖରା ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ।